ପଶ୍ଚିମ ଓଡ଼ିଶାର ନିଆରା ପରମ୍ପରା। ମା ଜଗତଜନନୀଙ୍କ ପାଖରେ ଭାଇମାନଙ୍କ ସୁଖ ସମୃଦ୍ଧି ତଥା ଉଜ୍ଜଳ ଭବିଷ୍ୟତ ନେଇ ପାଳିତ ହୋଇଆସୁଛି ଭାଇ ଜିଉଁତିଆ ପର୍ବ। ଭାଇମାନଙ୍କ ପାଇଁ ଏକ ନିଆରା ପୂଜାବିଧି। ମା ଦଶଭୁଜା ବାହିନୀଙ୍କ ସମ୍ମୁଖରେ ଭିଡ଼। ଧୂପ ଦୀପ ଜାଳି ବସିଛନ୍ତି ଭଉଣୀମାନେ। ମନ୍ତ୍ର ଉଚ୍ଚାରଣ ସହ ମାଙ୍କ ସମ୍ମୁଖରେ ଚାଲିଛି ପୂଜାବିଧି। ଭାଇମାନଙ୍କୁ ଦୀର୍ଘାୟୁ, ଉଜ୍ଜଳ ଭବିଷ୍ୟତ ତଥା ସୁଖ ସମୃଦ୍ଧି ଭରି ରହିବା ନେଇ ପାଳନ କରିଆସୁଛନ୍ତି ଭଉଣୀମାନେ।
ମାନେ ଯେତ୍କି ବି ପୂଜା ଅଛେ, ସବୁଠାନୁ ମତେ ଲାଗ୍ସି ଦୁର୍ଗା ପୂଜାଟା କି ଆମେ ସବୁବେଳେ ୱେଟ୍ କରିଥିସୁଁ। ତାର୍ ଲାଗି ଆମେ ନୋ ଡାଉଟ୍ ଆମେ ବାହାରେ ଚାକିରି କରୁଛୁ, କିନ୍ତୁ ଏଇ ଦୁର୍ଗା ପୂଜା ଭାଇ ଜିଉଁତିଆ ଲାଗି ଯେନ୍ଟାକି ପଶ୍ଚିମ ଓଡ଼ିଶାର ବହୁତ ପ୍ରସିଦ୍ଧ ପୂଜାଟେ, ତ ଭାଇ ଜିଉଁତିଆ ଲାଗି ସମସ୍ତେ ଆମେ ଯେତେ ଦୂରେ ଚାକିରି କରୁ କି ଯାହା ବି କରୁ, କାମ କରୁ, ସେଥିରେ ଆମେ ୱେଟ୍ କରିଥିସୁଁ ଦୁର୍ଗା ପୂଜାରେ ଭାଇ ଜିଉଁତିଆକେ ଆସବାର୍ ଲାଗି। ତ ଆମେ ସେଇ ଦିନଟା ଆଜି ଆସିଛେ, ବହୁତ ଖୁସି ଲାଗୁଛେ। ବହୁତ ଦିନ ପରେ ଆସିକରି ଘରେ ସମସ୍ତଙ୍କର ସାଙ୍ଗେ ଘର ପରିବାର ଖୁସିରେ ମିଶିକରି ମାଙ୍କର ପୂଜା କରିକିନା ପୂଜା ଅର୍ଚ୍ଚନା କରିକିନା ବହୁତ ଭଲ ଲାଗୁଛେ। ଆଉ ଏଇ ଯେନ୍ ପରିବେଶଟା ଯେନ୍ଟାକି ଧୀରେ ଧୀରେ ଆଧୁନିକତା ଆଡ଼େ ଯାଇକରି ନେଇକି କିଛି ବି କେତେ ଲୋକ ନାଇଁ ମାନବାର୍, ବାକି ଆମେ ଚାହୁଁଛୁ କି ଆମର ଯେତ୍କି ବି ପରମ୍ପରା ଅଛି ସେଟା ମାନେ ସବୁବେଳେ ବଜାୟ ରହୁ। ଆଉ ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଭାଇ ଜିଉଁତିଆ ମାନେ ସମସ୍ତେ ଜାଣିସନ୍, ଯେନ୍ଟାକି ପୂର୍ବ ଓଡ଼ିଶାରେ ଧୀରେ ଧୀରେ ଏବେ ଆସୁଛେ, ସେଟା ଆମେ ଚାହୁଁଛୁ କି ଏଇଟା ବିଶ୍ୱବିଖ୍ୟାତ ହଉ ଭାଇ ଜିଉଁତିଆ ବିଷୟରେ, ଆଉ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ।
ବହୁତ ଖୁସି ଲାଗ୍ସି। ଆକ୍ଚୁଆଲି ଆମେ ଦୁର୍ଗା ପୂଜା ଦିନ ଆମେ ଗୋଟେ ବର୍ଷ ଅପେକ୍ଷା କରିଥିସୁଁ। ଆଉ ଏନେ ପ୍ରତି ବର୍ଷ ଥରେ କମ୍ ସେ କମ୍ ତାମାନେ ମା ଘରେ ଆମେ ସମସ୍ତେ ଝିଅ ଭଉଣୀମାନେ ଏକ ହେସୁଁ। ଆଉ ଏଇଟା ବହୁତ ଖୁସି ଲାଗ୍ସି ଯେ ନିଜର ସାଙ୍ଗ ସାଥୀ ସମସ୍ତଙ୍କୁ ଭେଟବାକେ ପଡ଼୍ସି। ଆରୁ ବାକି ଦିନ ତ ଭେଟି ନି ହୁଏ, କିନ୍ତୁ ଗୋଟେ ଦିନ ଆମେ ସମସ୍ତେ ଏକଜୁଟ ହେସୁଁ। ଆଉ ତାପରେ ଆମେ ଭାଇମାନଙ୍କର ମଙ୍ଗଳ କାମନା କରି କରି ମା ଦୁର୍ଗାଙ୍କର ପୂଜା ହେସି। ଆଉ ତାପରେ କାଲି ଯେନ୍ ଏବେ ଆମେ ବହୁତ ପ୍ରକାର ଫୁଲ ଫଳ ଦୁବ ସବୁ ରେଡ଼ି କରି କରି ମାଙ୍କ ଠାନେ ଆମେ ଚଢ଼ାସୁଁ। ମାଙ୍କର ସାଙ୍ଗେ ଚଢ଼ି ସାରିଲା ପରେ ପୁରା ତାମାନେ ଆମେ ପାଣି ବି ନେଇ ପିଉ, ନିର୍ଜଲା ଉପାସ କରି କରି ତାପରେ ତାର ଆର ଦିନ ଫେର୍ ଆମେ ବନ୍ଧକେ ଯାଏସୁଁ। ବନ୍ଧରୁ ତାପରେ ଆମେ ସମସ୍ତେ ସେନେ ବି ଦୁର୍ଗାଙ୍କର ପୂଜା ପୂଜି ହେସି। ଆଉ ଆସିଲା ପରେ ଭାଇମାନଙ୍କୁ ବନ୍ଦାସୁଁ। ଆଉ ଫେର୍ ତାପରେ ଯାଇକରି ଆମେ ଯାହା ପାଣି ପିଇବା ପିଇସୁଁ।
ଟିଟଲାଗଡ଼ ସ୍ୱାଧୀନପଡ଼ା ଦୁର୍ଗାପୂଜା ମଣ୍ଡପରେ ଶତାଧିକ ଭଉଣୀ ଏକତ୍ରିତ ହୋଇ ମାଙ୍କ ସମ୍ମୁଖରେ ଭାଇ ଜିଉଁତିଆ ପୂଜା ପାଳନ କରିଛନ୍ତି। ଗୋଟିଏ ଦିନ ନିର୍ଜଳା ଉପବାସ ରହି ପୂଜା ଅର୍ଚ୍ଚନା କରିଆସୁଛନ୍ତି। ପୂଜାରେ ଲିଆରେ ପ୍ରସ୍ତୁତ ଜୁଗାର, 108 ଦୁବ, ଜିଉଁତିଆ ସହ ବେଲପତ୍ର, ଅରୁଆ ଚାଉଳ, ଫଳମୂଳ, କାକୁଡ଼ି, ନଡ଼ିଆ, ଫୁଲ ସହ କ୍ଷୀର ମୁଖ୍ୟ ରହିଥାଏ। ଏହି ପୂଜା ପାଇଁ ଯିଏ ଯେଉଁଠି ଥିଲେ ବି ନିଜ ବାପ ଘରକୁ ବାହୁଡ଼ିଥାନ୍ତି। ଭଉଣୀମାନେ ସମସ୍ତେ ପରିବାର ସହ ମିଶିବା ସହ ନିଜ ଭାଇମାନଙ୍କ ପାଇଁ ଉପବାସ କରିଥାନ୍ତି। ଭଉଣୀମାନେ ପ୍ରତିବର୍ଷ ଏହି ଦୁର୍ଗା ପୂଜାକୁ ଅପେକ୍ଷା କରିଥାନ୍ତି।
ଆମର ତ ପୁରୁଣା ପରମ୍ପରା ରହିଆସିଛେ, ଭାଇ ଜିଉଁତିଆ ଦିନ ଆମେ ସମସ୍ତେ ନିର୍ଜଳା ଉପବାସ କରିକରି ଭାଇମାନଙ୍କର ଶୁଭ ମନାସି କରି ଆଉ ମା ଜଗଦମ୍ବାଙ୍କର ପାଖରେ ନିଜେ ସମର୍ପିତ ହେଇକରି ଉପାସଟା କରସୁଁ। ଖାଲି ଭାଇର ଭଲ୍ ମନାସି କରି ଆଉ ମାଙ୍କର ଆଶୀର୍ବାଦ ପାଇବାର୍ ଲାଗି ଅଷ୍ଟମୀ ତିଥି ଦିନ ଆମର ଭାଇ ଜିଉଁତିଆଟା ହେସି। ଏମିତି ବୋଲେ ତ ଆମ ଝିଅମାନଙ୍କର ବହୁତ ଜିନିଷ ଥିସି, ଲାଇକ୍ ସାଜସଜ୍ଜା ସାଙ୍ଗେ ନେଇକରି ତାଙ୍କର ନୂଆ ପରିଧାନ, ତାର ସାଙ୍ଗେ ସାଙ୍ଗେ ଆମେ ଲିଆ ମୁଆଁ ବନସି, ତାକେ ଆମେ ଜୁଗାର ବୋଲସୁଁ ଆମର୍ ସମ୍ବଲପୁରୀ ଭାଷାରେ, ଯେନ୍ଟାକି ଗୁଡ଼ ସାଙ୍ଗେ ଲିଆ ପାଗି କରି ଆମେ ତାକେ ବନାସୁଁ। ପ୍ଲସ୍ ତାର ସାଙ୍ଗେ ଆମେ 8 ପ୍ରକାର ଫଲ୍ ମୂଲ, 8 ପ୍ରକାର ଫୁଲ୍ ନେଇକରି ଆଜି ମାଙ୍କର ପୂଜା ହେସି ଅଷ୍ଟମୀ ତିଥି ଦିନ। ମାଙ୍କର ଅଷ୍ଟମୀ ପୂଜା ବି ବୋଲସୁଁ ଆମେ ତାକେ, ତାର ସାଙ୍ଗେ ସାଙ୍ଗେ ଆମେ ତାକେ ଭାଇ ଜିଉଁତିଆ ବି ବୋଲସୁଁ।
ଆମେ ବର୍ଷେ ହେଲେ ପୁରା ଭାଇ ଜିଉଁତିଆ ଲାଗି ଏକ୍ସାଇଟିଂ ଥିସୁଁ ଯେ କେନ୍ତା ଭାଇ ଜିଉଁତିଆ ହଉ ବୋଲିକରି ମା ଦୁର୍ଗାକେ ଅଟକିଥିସୁଁ ଆମେ। ତାପରେ ଭାଇ ଜିଉଁତିଆ ଲାଗି ଆମେ ଜିଉଁତିଆ ଦୁବ 108ଟା ଭାଇ ଲାଗି ଆଉ ଲିଆ ଯୋଗାଡ଼ କରି କରି ଭାଇ ଲାଗି ଆମେ କରସୁଁ। ଆଉ ସକାଲେ ଆମେ ଭାଇକେ ବନାସୁଁ ସବୁ। ଆଉ ପୁରା କାଷ୍ଠା ଉପାସ ଥିସୁଁ ସବୁଦିନ ଆମେ। ଇନେ ସମସ୍ତେ ପୁରା ସମସ୍ତଙ୍କର ମା ଘରକେ ଆସନ୍, ସମସ୍ତେ ବହୁତ ଖୁସିରେ ଥିସନ୍। ସେ କେନ୍ତା କରି ମା ଘରକେ ଆସ୍ମୁ ବୋଲିକରି ବହୁତ ଦିନ ଅପେକ୍ଷା କରି କରି ରହିଥିସନ୍। ମା ଠାନ୍କେ ଆସ୍ବାର୍ ଲାଗି ସମସ୍ତେ ମିଶନ୍, ଝିଅମାନେ ସବୁ ଗୁଟେ ଜାଗାରେ ହେସନ୍ ବୋଲିକରି ସମସ୍ତେ ପୁରା ଅପେକ୍ଷାରେ ଥିସନ୍। ଭାଇ ଜିଉଁତିଆ ସମସ୍ତେ ବହୁତ ଖୁସିରେ ଥିସନ୍।
ଭାଇ ଏବଂ ଭଉଣୀର ପବିତ୍ର ସମ୍ପର୍କକୁ ନେଇ କେତେ ପ୍ରଥା, କେତେ ପୂଜାବିଧି। ହେଲେ ଭାଇ ଜିଉଁତିଆ ପୂଜାର ଏକ ସ୍ୱତନ୍ତ୍ର ମହକ ରହିଛି। ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।